ଦୀର୍ଘ 21 ବର୍ଷ ହେଲା ଦେଖି ପ୍ରତିବର୍ଷ ଦୁଇ ସମୁଦାୟ ଅନୁଷ୍ଠାନ ତରଫରୁ ସ୍ଥିର କରାଯାଏ, ଜଣକୁ ଦଶରଥ ମହାରାଜ, ଜଣକୁ ଜନକ ମହାରାଜ। ତେଣୁ ଉଭୟଙ୍କୁ ସ୍ଥିର କଲା ପରେ ସେମାନଙ୍କର ଦେଖି ବୈଦିକ ରୀତି ଅନୁସାରେ ଭାବପୂର୍ଣ୍ଣ ହିସାବରେ ଦେଖି ସେମାନଙ୍କର ଯେଉଁ ଅନୁକୂଳ କରାଯାଏ, ନିର୍ବନ୍ଧ ଅନୁକୂଳ, ଜାଇ ଅନୁକୂଳ ସହ ଦେଖି ଠିକ୍ ବରଦରା ଦହି ଅନୁକୂଳ ଯିବ, ବରଦରା ଆସିବ। ଯଦି ବୈଦିକ ରୀତି ଅନୁସାରେ ଭାବ ଅନୁସାରେ କରାଯାଏ ଏଇଟା। ତେଣୁ ଏଥିରେ ସମସ୍ତ ଗ୍ରାମବାସୀ, ଅଞ୍ଚଳର ପଞ୍ଚାୟତର ସମସ୍ତ ଅଧିବାସୀମାନେ ସହଯୋଗ କରନ୍ତି। ଏଥିରେ ବିଭିନ୍ନ କର୍ମକର୍ତ୍ତାକୁ ସ୍ଥିର କରାଯାଇଛି। ସେମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଦୀର୍ଘ 21 ବର୍ଷ ହେଲା ଚାଲିଛି। 9 ଦିନ ଧରି ବିଭିନ୍ନ ଓଡ଼ିଶାର ସୁନାମଧନ୍ୟ ବକ୍ତା ଏବଂ ବ୍ୟାସଜୀ ମହାରାଜ, ସୀତାରାମ ବାବା ଏବଂ ଧାରକ ମଣ୍ଡଳୀଙ୍କ ଦ୍ୱାରା ଏ ଅନୁଷ୍ଠାନ ଦୀର୍ଘ 9 ଦିନ ଧରି ଚାଲିବ ଏବଂ ଆଜି ତାର ତୃତୀୟ ଦିବସ ବିବାହ ଉତ୍ସବ। ଏ ବିବାହ ଉତ୍ସବରେ ଦେଖି ଅଞ୍ଚଳର ଅଧିବାସୀ, ପଞ୍ଚାୟତର ଅଧିବାସୀ ଲୋକମାନଙ୍କର ଆନନ୍ଦ ଉଲ୍ଲାସ ଆପଣ ଦେଖୁଛନ୍ତି। ଯେଉଁ ହିସାବରେ ବରଯାତ୍ରୀ ବିରାଟ ବଡ଼ର ବାଣ ବାଜା ଏସବୁ ପିଲାମାନେ ୟାକୁ ଖାତିର ନ କରି ସବୁ ଭୁଲି ଯାଇ ପ୍ରଭୁଙ୍କ ଶରଣାପନ୍ନ ହେଇ ଦେଖି ବରଯାତ୍ରୀରେ ସାମିଲ ହୁଅନ୍ତି। ଉଭୟ ଦଶରଥ ମହାରାଜ, ଜନକ ମହାରାଜ ଦେଖି ଏଥିପାଇଁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଇଛନ୍ତି। ତେଣୁ ଏହିପରି ଭାବେ 9 ଦିନ ଭାବରେ 9 ଦିନ ଧରି ଏମିତି ପ୍ରବଚନ ଆମର ପ୍ରତିବର୍ଷ ଚାଲେ। ଏ ବର୍ଷ 21 ବର୍ଷରେ ପ୍ରଭୁ ପଦାର୍ପଣ କରିଛନ୍ତି।
ପରମବ୍ରହ୍ମ ପରମାତ୍ମା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିବାହ ଉତ୍ସବ ଦୀର୍ଘ 21 ବର୍ଷ ହେଲା ଏ ମଣ୍ଡପରେ ଚାଲିଅଛି, ପାରମ୍ପରିକ ପ୍ରଥାରେ ଚାଲିଅଛି। ଯେଉଁ ଝିଅ ପକ୍ଷ ପୁଅ ପକ୍ଷ ଉଭୟ ରାମ ଆଉ ସୀତାଙ୍କର ବିବାହଘର କରାଯାଏ, ଯେମିତି ପାରମ୍ପରିକ ପ୍ରଥାରେ ବିବାହ କରାଯାଏ, ଲୌକିକ ମତରେ ଯେପରି ବିବାହଘର କରାଯାଏ, ସେଇଭଳି ଭାବେ ବିବାହଘର କରାଚାଲିଛି। ବହୁ ଆଡ଼ମ୍ବର ସହିତ ବିବାହଘର କାର୍ଯ୍ୟ ସମ୍ପନ୍ନ ମଧ୍ୟ ଏ ଜାଗାରେ ହୁଏ। ଦୀର୍ଘ 21 ବର୍ଷର ଅନୁଷ୍ଠାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବିବାହଘର ଏମିତି ଯଥାବିଧିରେ ଚାଲିଅଛି। ପ୍ରଭୁ ହନୁମାନଜୀଙ୍କ ପୀଠ, ଗ୍ରାମଦେବତୀ କୁତାମଚଣ୍ଡୀଙ୍କର ପୀଠଙ୍କର ବହୁତ ମାହାତ୍ମ୍ୟ ଯୋଗୁଁ ଏ ଅନୁଷ୍ଠାନ ବହୁ ଆଗେଇଛି। ବହୁତ ପରମାତ୍ମା ରାମଚନ୍ଦ୍ରଙ୍କର ଅପାର କରୁଣାରୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଚାଲିଛି। ବହୁତ ସୁନ୍ଦର ଭାବେ ଅନୁଷ୍ଠାନ ଚାଲିଅଛି। ଆଉ ଅନୁଷ୍ଠାନର ଯେଉଁ ରାମ ଭକ୍ତମାନେ ଅଛନ୍ତି, ସୁଚାରୁ ରୂପେ ଅନୁଷ୍ଠାନ ଚଳାଉଛନ୍ତି। ପ୍ରଭାବ ବହୁ ଭକ୍ତ ଏ ସ୍ଥାନରେ ଆସି ପହଞ୍ଚନ୍ତି, ବହୁ ବକ୍ତାମାନେ ବି ମଧ୍ୟ ଆସନ୍ତି, ପ୍ରବଚକ ବହୁତ ପ୍ରବଚକ ଆସନ୍ତି। ଆମର ସକାଳ 6ଟା 6:30ରେ ସୂର୍ଯ୍ୟ ପୂଜା କରାଯାଏ। ତାପରେ ପ୍ରଭୁଙ୍କର ସ୍ନାନାଦି କର୍ମ ସରାଯାଏ। ତାପରେ ପ୍ରଭୁଙ୍କର ଉପଚାର ପୂଜା କରାଯାଏ। ତାପରେ ପାରାୟଣ କରାଯାଏ। ପାରାୟଣ ପରେ ପ୍ରଭୁଙ୍କର ହୋମାଦି କର୍ମ କରାଯାଏ। ତତ୍ପରେ ବିଶ୍ରାମ କରାଯାଏ। ସନ୍ଧ୍ୟା ସମୟରେ ଆଳତି କରାଯାଏ। ତାପରେ ପ୍ରବଚନ କାର୍ଯ୍ୟ ଆରମ୍ଭ ହୁଏ ରାତି 10ଟା ପର୍ଯ୍ୟନ୍ତ। ତାପରେ ଆଳତି, ପୁଷ୍ପାଞ୍ଜଳି ପରେ ମଞ୍ଚ ବନ୍ଦ ହୁଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।